ହାଏ ଗାଇଜ୍, ଆଜିର ଭିଡ଼ିଓରେ ନେଇ ଆସିଛି ବରୋଦା ବ୍ୟାଙ୍କର ଏମର୍ଜେନ୍ସି ଲୋନ୍ ବା କୋଭିଡ଼-19ର ଏମର୍ଜେନ୍ସି ଲୋନ୍ ବା ପର୍ସନାଲ୍ ଲୋନ୍ ଯାହାକୁ କୁହାଯାଏ, ସେ ବାବଦରେ ପୁରା ଭିଡ଼ିଓଟି ନେଇ ଆସିଛି। କେମିତି କ'ଣ ପ୍ରୋସେସ୍ ରହିଛି, କ'ଣ ସବୁ କରିବାକୁ ପଡ଼ିବ ଏଇ ଲୋନ୍ଟି ପାଇବା ପାଇଁ। ତ ଚାଲନ୍ତୁ, ଡେରି ନକରି ଆପଣଙ୍କୁ ସେ ବାବଦରେ ଡିଟେଲ୍ ଜଣେଇବି। ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତାହେଲେ ଲାଇକ୍ ଗୋଟେ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ଯୋଡ଼ିବା ପାଇଁ ଚାହାନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରି ରଖନ୍ତୁ, ତା ସହିତ ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇ ରଖନ୍ତୁ, କାରଣ ଏପରି ଅପଡ଼େଟ୍ ଭିଡ଼ିଓ ସର୍ବପ୍ରଥମେ ପାଇଯିବେ। ତ ଚାଲନ୍ତୁ, ଡେରି ନକରି ଆପଣଙ୍କୁ ସେ ବାବଦରେ ଡିଟେଲ୍ ଜଣେଇବି। ଏଇ ପେଜ୍ଟି ଆସିବା ପାଇଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଛି। ସେ ଲିଙ୍କରୁ ଓପନ୍ କଲା ପରେ ଏପରି ପେଜ୍ ଓପନ୍ ହେଇଯିବ। ଏହାପରେ ଆପଣଙ୍କର ଯେଉଁ ପ୍ରୋସେସ୍ ରହିଛି, ସେଇ ପ୍ରୋସେସ୍ ଆପଣଙ୍କର ଗୋଟେ ଫର୍ମଟି ଡାଉନଲୋଡ଼୍ କରିବାକୁ ପଡ଼ିବ। ସେ ଡାଉନଲୋଡ଼୍ କଲା ପରେ ଆପଣ ଫିଲ୍ଅପ୍ କରି ବ୍ୟାଙ୍କକୁ ଯିବାକୁ ପଡ଼ିବ। ଯେଉଁମାନଙ୍କର ବି ବରୋଦା ବ୍ୟାଙ୍କରେ ଆକାଉଣ୍ଟ ଅଛି, ସେମାନଙ୍କୁ ଏ ଲୋନ୍ଟି ମିଳିବାର ଚାନ୍ସ ରହିଛି। ତ ପ୍ରଥମ ଏଲିଜିବିଲିଟି ରହିଛି କ'ଣ କି, ଆପଣଙ୍କର ଯଦି ଯେକୌଣସି ଗଭର୍ଣ୍ଣମେଣ୍ଟ ବା ପ୍ରାଇଭେଟ୍ ଜବ୍ ରହିଛି, ତାହେଲେ ଆପଣ ଏ ଲୋନ୍ଟି ପାଇବାର ଯୋଗ୍ୟ ହେବେ। ଏହି ଫର୍ମଟି ଡାଉନଲୋଡ଼୍ କଲା ପରେ ଆପଣଙ୍କୁ ଦେଖାଇ ଦେଉଛି କେମିତି କ'ଣ ଫିଲ୍ଅପ୍ କରିବେ। ସେସବୁ ହିସାବରେ ଆପଣ ଫିଲ୍ଅପ୍ କରନ୍ତୁ। ଏହାପରେ ଆପଣଙ୍କର ବ୍ୟାଙ୍କକୁ ନେଇ ଏହି ଫର୍ମଟା ଡିପୋଜିଟ୍ କରି ଏହାପରେ ଆପଣଙ୍କର ଲୋନ୍ଟି ଆପଣଙ୍କୁ ମିଳିଯିବ। ତ ନିଶ୍ଚିତ ଆପଣଙ୍କର ଏହି ଲୋନ୍ଟି ଯଦି ପାଇବା ପାଇଁ ଚାହାନ୍ତି, ତାହେଲେ ଏହି ଫର୍ମଟି ଆପଣଙ୍କୁ ଅଫଲାଇନ୍ରେ ହିଁ ଆପ୍ଲାଏ କରିବାକୁ ପଡ଼ିବ। ଏହି ଫର୍ମଟି ଆପ୍ଲାଏ କରିବା ପାଇଁ ଚାହାନ୍ତି, ତାହେଲେ ଏହିସବୁ ଡିଟେଲ୍ ଫିଲ୍ଅପ୍ କରିବେ। ଆପଣଙ୍କର ନାଁ ଦେଇ ଗ୍ୟାରେଣ୍ଟର ଯାହା ବି ରହିଛି, ଆପଣଙ୍କର ଫିଲ୍ଅପ୍ କରିବେ। ଏହାପରେ ଆପଣଙ୍କର ଯେତେ ଆମାଉଣ୍ଟ ରହିଛି, ସେଇ ହିସାବରେ ଆପଣଙ୍କର ଆମାଉଣ୍ଟ ଦେବେ। ଏହାପରେ ଆପଣଙ୍କ ସେଭିଂ ଆକାଉଣ୍ଟ ରହିଛି, ଯାହା ବି ରହିଛି, ଆପଣ ଫିଲ୍ଅପ୍ କରିବେ। ଏପରି ସବୁ ଆପଣ ଫିଲ୍ଅପ୍ କରିଲା ପରେ ଆପଣଙ୍କୁ ଏ ଲୋନ୍ଟି ମିଳିଯିବ। ଯାହା ବି ଆପଣଙ୍କୁ ଏଇ ପ୍ରୋସେସ୍ ରହିଛି, ଯେମିତିକି ଆପଣଙ୍କୁ ଏସ୍ବିଆଇର ଏମର୍ଜେନ୍ସି ଲୋନ୍ ମିଳିଯାଉଛି। ତ ଏପରି ଆପଣ ଅନଲାଇନ୍ରେ କରୁଥିଲେ, ଏଇ ଏମର୍ଜେନ୍ସି ଲୋନ୍ଟି ଆପଣଙ୍କୁ ଅଫଲାଇନ୍ରେ ହିଁ ଆପ୍ଲାଏ କରିବାକୁ ପଡ଼ିବ। ତା ସହିତ ଏଇ ଆକ୍ସିସ୍ ବ୍ୟାଙ୍କର ମଧ୍ୟ ଆପଣଙ୍କୁ ଭିଡ଼ିଓ ନେଇ ଆସିବି, କେମିତି କ'ଣ ପ୍ରୋସେସ୍ ରହିଛି। ଯଦି ଆପଣଙ୍କର ଆକାଉଣ୍ଟ ଅଛି, ତାହେଲେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଆଉ କେମିତି କ'ଣ ପ୍ରୋସେସ୍ ରହିଛି, ଏଇ ହିସାବରେ ଯଦି କରନ୍ତି, ତାହେଲେ ଆପଣଙ୍କୁ ଏଇ କୋଭିଡ଼-19 ପର୍ସନାଲ୍ ଲୋନ୍ ଆପଣଙ୍କୁ ମିଳିଯିବ। ଏସବୁ ଡିଟେଲ୍ ଦେଇ ଆପଣ ଯେଉଁ ବ୍ରାଞ୍ଚରେ ଆପଣଙ୍କର ଆକାଉଣ୍ଟ ଅଛି, ସେଇଠି ଆପଣ ନେଇ ସବମିଟ୍ କରିବେ। ଏହାପରେ ଆପଣଙ୍କର ଏ ଲୋନ୍ଟି କେତେ ଦିନ ଭିତରେ ଆପଣଙ୍କୁ ମିଳିଯିବ। ଏହିପରି ସବୁ ଲୋନ୍ର ସୁବିଧା ଆପଣଙ୍କୁ ମିଳିଯିବ। ଏଇ ଲୋନ୍ଟି ଯେଉଁମାନେ ପାଇବେ, ସେମାନଙ୍କର ପ୍ରଥମ ଲୋନ୍ଟି ଆପଣଙ୍କୁ ହୋମ୍ ଲୋନ୍ ଅଲ୍ ଭେରିଏଣ୍ଟ ଟାଇପ୍ର ଆପଣଙ୍କୁ ଯେଉଁମାନଙ୍କର 6 ମାସ ପର୍ଯ୍ୟନ୍ତ ବ୍ୟାଙ୍କ ସହିତ ରିଲେସନ୍ ରହିଥିବ। ତା ସହିତ ସେକେଣ୍ଡ ହେଉଛି ଆପଣଙ୍କର ଲୋନ୍ ଏଗେନଷ୍ଟ ପ୍ରପର୍ଟି ବା ଆପଣଙ୍କ ସମ୍ପତ୍ତି ଯେଉଁ ରହିଛି, ସେଇ ସମ୍ପତ୍ତି ହିସାବରେ ଲୋନ୍ ମଧ୍ୟ କରିପାରିବେ। ଆଉ ଥାର୍ଡ଼ଟି ଆପଣଙ୍କୁ ଅଟୋ ଲୋନ୍। ଆପଣଙ୍କର ଏଇ ଲୋନ୍ଟି ପାଇବା ପାଇଁ ହେଲେ 12 ମାସ ହୋଇଥିବା ଦରକାର ନିହାତି, ତାହେଲେ ଆପଣଙ୍କୁ ଏଇ ଲୋନ୍ଟି ମିଳିଯିବ। ଏଇ ଲୋନ୍ ଲିମିଟେଡ଼ ଆପଣଙ୍କୁ ମ୍ୟାକ୍ସିମମ୍ 5 ଲକ୍ଷ ଆଉ ମିନିମମ୍ ଆପଣଙ୍କୁ 25,000 ପର୍ଯ୍ୟନ୍ତ ଆପଣଙ୍କୁ ଏ ଲୋନ୍ଟି ମିଳିଯିବ। ରିପେମେଣ୍ଟ ପିରିୟଡ଼ଟି ଆପଣଙ୍କୁ 60 ମାସ ପର୍ଯ୍ୟନ୍ତ ମିଳିଯିବ। ଏଇ ଲୋନ୍ରେ ଆପଣଙ୍କୁ ବାନ୍ଧିବାକୁ ପଡ଼ିବ BARRR plus SP plus 2.75% annually ଆପଣଙ୍କୁ ବାନ୍ଧିବାକୁ ପଡ଼ିବ। ତା ସହିତ ଯଦି ଆପଣଙ୍କର ପେନାଲ୍ଟି ଆପଣଙ୍କୁ ଇଣ୍ଟରେଷ୍ଟ ଦେବାକୁ ପଡ଼ିବ 2%। ଆଉ ପ୍ରୋସେସିଂ ଫିଜ୍ ରହିଛି ଆପଣଙ୍କୁ 500 ସହିତ ଆପଣଙ୍କୁ GST ଲାଗୁ ହେବ। ଆଉ ରିପେମେଣ୍ଟ ଚାର୍ଜ ଆପଣଙ୍କୁ ନିଲ୍ ରହିଛି। ଏହିପରି ସବୁ ରହିଛି। ତ ଆପଣ ଯଦି ଚାହିଁବେ, ଆପଣଙ୍କୁ ଲିଙ୍କ୍ ଦେଇଛି, ସେଇ ଲିଙ୍କରେ ଆପଣ ଏଇ ପେଜ୍କୁ ଆସିବେ। ଏହାପରେ ଆପଣଙ୍କର ସେଇ ଫର୍ମଟି ଡାଉନଲୋଡ଼୍ କଲା ପରେ ଆପଣ ଆପଣଙ୍କର ଲୋନ୍ଟି ଆପ୍ଲାଏ କରିପାରିବେ। ଏହିପରି ଯାହା ବି ଅପଡ଼େଟ୍ ଥିଲା ଆମର ଏଇ ପାଷ୍ଟ ଅଫିସ୍ ଚ୍ୟାନେଲ୍ ତରଫରୁ। ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇ ଦେଇଦିଅନ୍ତୁ, କାରଣ ଏହିପରି ଅପଡ଼େଟ୍ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ସେଇ ଟାଇମ୍ରେ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇଯିବେ। ତା ସହିତ ଏପରି ଇନଫର୍ମେସନ୍ ହେଲ୍ପଫୁଲ୍ ଭିଡ଼ିଓ ପାଇବା ପାଇଁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ଯାହା ବି ଅପଡ଼େଟ୍ ଥିଲା ଆପଣଙ୍କୁ ଏଇ ଇନଫର୍ମେସନ୍ ଯାହା ବି ଆପଣଙ୍କୁ ଜଣାଇଲି, ତ ଜାଣିଥିବେ କେମିତି କ'ଣ ପ୍ରୋସେସ୍ ରହିଛି। ସେସବୁ ହିସାବରେ ଯଦି ଆପଣ କରନ୍ତି, ତାହେଲେ ଆପଣଙ୍କୁ ଏ ଲୋନ୍ଟି ନିହାତି ମିଳିଯିବ ବୋଲି ମୋର ଆଶା। ଯଦି ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖିନାହାନ୍ତି, ତାହେଲେ ଆପଣଙ୍କୁ ଏ ବୁଝା ପଡ଼ିବନି। ତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଏପରି ଅନେକ ପ୍ରକାର ଭିଡ଼ିଓ ଆପଣଙ୍କୁ ନେଇ ଆସିବି। ସେଥିପାଇଁ ଏ ଚ୍ୟାନେଲକୁ ନିଶ୍ଚିତ ଆପଣ ସପୋର୍ଟ କରନ୍ତୁ। ଆଉ ଲାଇକ୍ କମେଣ୍ଟ କରୁନାହାନ୍ତି, ଆପଣ ଲାଇକ୍ କମେଣ୍ଟ ବି କରିଦିଅନ୍ତୁ, କାରଣ ଯଦି ଆପଣଙ୍କର ଭିଡ଼ିଓ ଭଲ ଲାଗୁନି, ତାହେଲେ ନିଶ୍ଚିତ କ'ଣ ପାଇଁ ଭିଡ଼ିଓ ଭଲ ଲାଗୁନି ତା ମଧ୍ୟ ଆପଣ କମେଣ୍ଟ କରନ୍ତୁ। ଯାହା ବି ଭଲ ଲାଗୁଛି, ତାହେଲେ ଆପଣ ମଧ୍ୟ କମେଣ୍ଟ କରନ୍ତୁ। ମୁଁ ଅନୁରୋଧ କରେ କି ଏଇ ଚ୍ୟାନେଲରେ ଭିଡ଼ିଓ ସବୁ ଦେଖୁଛନ୍ତି, କିନ୍ତୁ ଲାଇକ୍ କମେଣ୍ଟ ସେୟାର ବି କରୁନାହାନ୍ତି। ଯଦି ଆପଣମାନେ ମୋର ଟେଲିଗ୍ରାମ, ଇନଷ୍ଟାଗ୍ରାମ ଜଏନ୍ ହେବାକୁ ଚାହାନ୍ତି, ତାହେଲେ ଆପଣଙ୍କୁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛି, ସେଇ ଲିଙ୍କରେ ଆପଣ ଜଏନ୍ ହେଇଯାଆନ୍ତୁ। ଯାହା ବି ଡାଉଟ୍ ଅଛି, ଯାହା ବି ପ୍ରୋବ୍ଲେମ୍ ଅଛି, ଆପଣ ପଚାରନ୍ତୁ, ଆପଣଙ୍କୁ ରିପ୍ଲାଏ ଦେବି। ଯଦି ଆପଣମାନେ ମୋ ଦ୍ୱାରା ହେଲ୍ପ ପାଇବା ପାଇଁ ଚାହାନ୍ତି, ତାହେଲେ ନିଶ୍ଚିତ ସେଇ ଇନଷ୍ଟାଗ୍ରାମ, ଟେଲିଗ୍ରାମ ଆପଣଙ୍କୁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛି। ତା ସହିତ ଆପଣଙ୍କୁ ଫେସବୁକ୍ ଭଳି ଲିଙ୍କ୍ ମଧ୍ୟ ଦେଇଛି। ସେଇ ଲିଙ୍କରୁ ଆପଣ ପଚାରିବେ, ଆପଣଙ୍କୁ ସେଇ ସବୁର ସଲ୍ୟୁସନ୍ କେମିତି ହେବ ଆଉ କେମିତି ପାଇବେ ଲୋନ୍ ବାବଦରେ ଯାହା ବି ଆପଣଙ୍କୁ ଡିଟେଲ୍ ଜଣାଇବି।
ଆଉ ଗୋଟେ ଭିଡ଼ିଓ ପର୍ଯ୍ୟନ୍ତ ରହିଲି। ମୁଁ ଆଶା କରେ ଭିଡ଼ିଓରେ ଯାହା ବି ଆପଣଙ୍କୁ ଅପଡ଼େଟ୍ ଦେଲି, ଆପଣ ସମ୍ପୂର୍ଣ୍ଣ ଭାବେ ବୁଝାଇଥିବେ। ଏପରି ଇନଫର୍ମେସନ୍ ଭିଡ଼ିଓ ନେଇ ଆସିବି, ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।